ବାଇକ୍ ଏବଂ ସ୍କୁଟି ଥିବା ବ୍ୟକ୍ତିଙ୍କ ପାଇଁ ଖରାପ ଖବର। ଦେଶରେ ଲାଗୁ ହେବାକୁ ଯାଉଛି ଏହି ଦୁଇଟି ନୂଆ ନିୟମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ଯଦି ଆପଣଙ୍କ ପାଖରେ ସ୍କୁଟି କିମ୍ବା ବାଇକ୍ ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ଇଲେକ୍ଟ୍ରିକ୍ସ ଓଡ଼ିଆ।
ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଦୁଇଟି ଜାନକୁ ନେଇକି କିଛି ନୂଆ ନିୟମ ଲାଗୁ ହୋଇଛି, ଯାହାକି ଆପଣମାନଙ୍କୁ ଜାଣିନେବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଯଦି ଆପଣ ବି ବାଇକ୍, ସ୍କୁଟି କିମ୍ବା ଅନ୍ୟ ଦୁଇ ଚକିଆ ଯାନ ଚଳାଉଛନ୍ତି, ତେବେ ଆପଣଙ୍କୁ ଏହି ଖବର ଶେଷ ଯାଏଁ ଦେଖିନେବା ଉଚିତ। ତେବେ ଚାଲନ୍ତୁ ଜାଣିବା ଏହି ନିୟମ ବିଷୟରେ, ଯାହା ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। ଦୁଇ ଚକିଆ ଯାନ ଉପରେ ବ୍ୟକ୍ତିଗତ ବୀମା କଭର 2 ଲକ୍ଷ ଟଙ୍କାର ଦାବି ରାଶି ଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରାଯାଇ 15 ଲକ୍ଷ କରାଯାଇଛି। ଏବେ ଚାଲନ୍ତୁ ଜାଣିବା ଏହାର ଦ୍ୱିତୀୟ ନିୟମ ବିଷୟରେ। ଏବେ ଆପଣଙ୍କୁ ଦୁଇ ଚକିଆ ଯାନ କିଣିବା ନିମନ୍ତେ 5 ବର୍ଷ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ନେବାକୁ ପଡ଼ିବ। ଏବେ ଆପଣଙ୍କୁ ଦୁଇଟି ଜିନିଷ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ, ଯାହାକି ଭାରତ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। ତ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଜଣାଇଦେବାକୁ ଚାହେଁ, ସର୍ବପ୍ରଥମ ନିୟମଟି ହେଉଛି ଦୁଇ ଚକିଆ ଯାନ ଉପରେ ବ୍ୟକ୍ତିଗତ ବୀମା କଭର 2 ଲକ୍ଷ ଟଙ୍କା ଦାବି ରାଶି ଥିଲା, କିନ୍ତୁ ଏହାକୁ ବଢ଼ାଇ ଦେଇ 15 ଲକ୍ଷ ଟଙ୍କା କରିଦିଆଯାଇଛି। ଯଦି ବି ଆପଣଙ୍କ ବାଇକ୍ ଥ୍ରୁରେ ବା ଆପଣଙ୍କ ସ୍କୁଟି ଥ୍ରୁରେ କାହାର ବି ଆକ୍ସିଡେଣ୍ଟ ହେଉଛି, ସେ ଯଦି କ୍ଲେମ୍ କରୁଛନ୍ତି, ତେବେ 2 ଲକ୍ଷ ଟଙ୍କା ମିନିମମ୍ ବାଲାନ୍ସ ଥିଲା, କିନ୍ତୁ ଏବେ 15 ଲକ୍ଷ ଟଙ୍କା ବି ରହୁଛି। ଯଦି ଆପଣଙ୍କର ବି କାହା ବାଇକ୍ ଥ୍ରୁରୁ ହେଉଛି, ତେବେ ଆପଣ ମଧ୍ୟ କ୍ଲେମ୍ କରିପାରିବେ। ସେକେଣ୍ଡଟି ହେଉଛି ଫ୍ରେଣ୍ଡ, ଆପଣଙ୍କୁ ଯେତେବେଳେ ଆପଣ ନୂଆ ଗାଡ଼ି କିଣୁଥିଲେ, ସେତେବେଳେ ଆପଣ 3 ବର୍ଷ ହଉ ବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଯେତେ ବର୍ଷ ପାଇଁ ଚାହିଁଲେ କରିପାରୁଥିଲେ, କିନ୍ତୁ ଏବେ ମିନିମମ୍ ରହିଛି ଆପଣ 5 ବର୍ଷ ପାଇଁ। ଯେବେ ବି ଗାଡ଼ି କିଣିବେ, ସେଇ ସମୟରେ ଆପଣଙ୍କୁ ଏକା ସାଙ୍ଗରେ ହିଁ 5 ବର୍ଷ ପାଇଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିବାକୁ ବାଧ୍ୟତାମୂଳକ। ଏଇ ନିୟମ ଦୁଇଟି ଲାଗୁ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା। ଯଦି ଫ୍ରେଣ୍ଡ, ଆପଣଙ୍କ ପାଖେ ଗାଡ଼ି ଅଛି ବା ଆପଣ ଗାଡ଼ି କିଣିବାକୁ ଯାଉଛନ୍ତି, ତ ଏଇ ନୂଆ ନିୟମ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଆପଣଙ୍କ ହେଲ୍ପ ହେଇଛି, ତେବେ ଏଇ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.